ବିଦ୍ୟୁତ୍ କାର୍ଯ୍ୟାଳୟରେ ନିର୍ଘାତ ଭଙ୍ଗାରୁଜା। ଅଘୋଷିତ ବିଦ୍ୟୁତ୍ କାଟ ରୋଷରେ ନିଆଁ ହେଇଛନ୍ତି ଲୋକ ନା ଏହା ପଛରେ ରହିଛି ଅନ୍ୟ କିଛି କାରଣ? ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ବିଦ୍ୟୁତ୍ କାର୍ଯ୍ୟାଳୟରେ ଗଲା ରାତିରେ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବା ନେଇ କନିଷ୍ଠ ଯନ୍ତ୍ରୀ ନିରାକାରପୁର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, ଗତକାଲି ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ନିରାକାରପୁର ବିଦ୍ୟୁତ୍ କାର୍ଯ୍ୟାଳୟର ମୁଖ୍ୟ ଗେଟ୍ ଭାଙ୍ଗି ଭିତରେ କବାଟ ଭାଙ୍ଗିବା ସହ କିଛି ରଖାଯାଇଥିବା ନୂଆ ବିଦ୍ୟୁତ୍ ଟ୍ରାନ୍ସଫର୍ମରରେ ଭଙ୍ଗାରୁଜା କରିଥିବା ଥାନାରେ ଅଭିଯୋଗ ହୋଇଛି। ରବିବାର ରାତିରେ ଅଘୋଷିତ ବିଦ୍ୟୁତ୍ କାଟ ହୋଇଥିବା ବେଳେ କିଛି ଉତ୍ତ୍ୟକ୍ତ ଲୋକ ଯାଇ ଏହାକୁ ଭାଙ୍ଗିଛନ୍ତି ନା ଅନ୍ୟ କେହି ଦୁର୍ବୃତ୍ତ ଅନ୍ୟ ଉଦ୍ଦେଶ୍ୟ ନେଇ ଏଭଳି ଘଟଣା ଘଟାଇଛନ୍ତି, ଏନେଇ ପୋଲିସର ଅନୁସନ୍ଧାନ ପରେ ସ୍ପଷ୍ଟ ହେବ ବୋଲି ବିଦ୍ୟୁତ୍ ବିଭାଗ କନିଷ୍ଠ ଯନ୍ତ୍ରୀ ଜଣାଇଛନ୍ତି। ସେ କହିଛନ୍ତି, ଏହା ଏକ ସମ୍ବେଦନଶୀଳ ଘଟଣା, ତେଣୁ ଏହାକୁ ବିଭାଗ ଗୁରୁତର ସହିତ ଗ୍ରହଣ କରି ଅଭିଯୋଗ କରିଛି। ତେବେ ରବିବାର ଗ୍ରିଡ୍ରୁ କିଛି ଅସୁବିଧା ହେବାରୁ ବିଦ୍ୟୁତ୍ କାଟ ହୋଇଥିଲା। ଆଉ ପୋଲିସ ଅଭିଯୋଗକୁ ଗ୍ରହଣ କରି ଏବେ ଅନୁସନ୍ଧାନ ଜାରି ରଖିଛି। ନିରାକାରପୁରରୁ ସୁକାନ୍ତଜିତ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।